ଲଦାଖ ସୀମାରେ ଦୁଇ ଓଡ଼ିଆ ଶହୀଦ। ଦେଶ ପାଇଁ ଜୀବନ ଦେଲେ ରାଇକିଆ ବ୍ଲକ ବେଓରାପଙ୍ଗ ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ରାଇରଙ୍ଗପୁରର ନନ୍ଦୁରାମ ସୋରେନ ବି ଶହୀଦ। ଗଲୱାନ ଘାଟି ସଂଘର୍ଷରେ 20 ଯବାନ ଶହୀଦ। ସେପଟେ ଆସନ୍ତା 19ରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଚୀନ ସେନାକୁ ଭାରତୀୟ ସେନାର ମୁହଁତୋଡ଼ ଜବାବ। ଡ୍ରାଗନ ସେନାର ଜଣେ କମାଣ୍ଡିଂ ଅଫିସର ସହ 40ରୁ ଉର୍ଦ୍ଧ୍ୱ ଯବାନ ନିହତ। ଆହତଙ୍କୁ ଏୟାରଲିଫ୍ଟ କରିବା ପାଇଁ ଚୀନ ପୋଷ୍ଟ ନିକଟରେ ଆମ୍ବୁଲାନ୍ସ ନିୟୋଜିତ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସିଡିଏସ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ। ଟ୍ୱିଟ୍ କରି ଶହୀଦଙ୍କ ସାହସ ଓ ବଳିଦାନକୁ ରାଜନାଥଙ୍କ ସଲାମ। ହିମାଚଳ ପ୍ରଦେଶ ସୀମାରେ ହାଇ ଆଲର୍ଟ। ଶ୍ରୀନଗର ଲେହ ହାଇୱେ ବନ୍ଦ। ଦେଶରେ କୁହୁଳୁଛି ଚୀନ ବିରୋଧୀ ନିଆଁ। ଦିଲ୍ଲୀ ସ୍ଥିତ ଚୀନ ଦୂତାବାସ ଆଗରେ ବିକ୍ଷୋଭ। ପୋଡ଼ାଜଳା ବାରାଣାସୀରୁ ପାଟନା ସବୁଠି ପ୍ରତିବାଦ। କଟକରେ ଚାଇନା ଜିନିଷ ପୋଡ଼ିଲେ ଲୋକେ। ବୀର ଯବାନଙ୍କ ପାଇଁ କାନ୍ଦୁଛି ଦେଶ। ପୁଅକୁ ହରାଇ କାନ୍ଦୁଛି ମା। ଶହୀଦ ହୋଇଥିବା ଯବାନଙ୍କ ଘରେ ଶୋକାକୁଳ ପରିବେଶ। ହେଲେ ପୁଅ ଦେଶ ଓ ମାଟି ପାଇଁ ବଳିଦାନ ଦେଇଥିବାରୁ ଗର୍ବ ଅନୁଭବ କଲେ ବାପା ମା। ଦେଶରେ କାୟା ମେଲାଉଛି କରୋନା। ଗୋଟିଏ ଦିନରେ ସର୍ବାଧିକ 2003 ଜଣଙ୍କ ମୃତ୍ୟୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,54,065। ସେପଟେ ବିଶ୍ୱବ୍ୟାପୀ ଜାରି ରହିଛି କରୋନା କହର। କରୋନା ପଜିଟିଭ ବାହାରିବାରୁ ପୁରୀ ଜିଲ୍ଲାପାଳ ଅଫିସ ସଟ୍ଡାଉନ। 48 ଘଣ୍ଟା ପାଇଁ ପଡ଼ିଲା ତାଲା। ସେପଟେ ପୁରୀ ଜୁଡିସିଆଲ କୋର୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରଥଯାତ୍ରା ନେଇ ବଢ଼ିଲା ଆଶଙ୍କା।